ନମସ୍କାର, ମୁଁ ଲଳିତ, ଆର୍ କେ ନ୍ୟୁଜ୍ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ବର୍ତ୍ତମାନ ଅଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଡଇଁଚା ଉଚ୍ଚ ବିଦ୍ୟାଳୟଠାରେ। ଏହି ଉଚ୍ଚ ବିଦ୍ୟାଳୟରେ 3 ଦିନ ହେଲାଣି ଜେଆର୍ସି କ୍ୟାମ୍ପ ଅନୁଷ୍ଠିତ ହେଉଛି। ଜେଆର୍ସି ଶିବିର ଅନୁଷ୍ଠିତ ହୋଇଯାଇଛି। ପାଖାପାଖି ଏହି ଉଚ୍ଚ ବିଦ୍ୟାଳୟରେ 9ଟି ବ୍ଲକରୁ ପିଲାମାନେ, ପାଖାପାଖି 300 ପିଲା ଆସିକି ଏହି ଶିବିରରେ ଭାଗ ନେଇଛନ୍ତି। ଆଜି ତା'ର ଶେଷ ଦିବସ। ଏହି ଅବସରରେ ବର୍ତ୍ତମାନ ଏଇ ପ୍ରଥମ ପର୍ଯ୍ୟାୟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏଠି ପିଲାମାନେ କେମିତି ପ୍ରାଣାୟାମ ଶିଖାଉଛନ୍ତି। ଆମର ଶିକ୍ଷକମାନେ ପ୍ରାଣାୟାମ ଶିଖାଉଛନ୍ତି। ଦେଖିଥିବେ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ ପ୍ରତ୍ୟେକ ଜେଆର୍ସି ରିଲେଟେଡ଼ ପ୍ରତ୍ୟେକ ଶିକ୍ଷା ସେମାନଙ୍କୁ ଦିଆଯାଉଛି। ଆଉ ଆଜି ତାର ଶେଷ ଦିବସ ରହିଛି। ଲାଷ୍ଟକୁ ସେମାନଙ୍କର ମତାମତ ନେବା, କେମିତି ଥିଲା ଏ 3 ଦିନର ଏକ୍ସପିରିଏନ୍ସ, ଏଠି ରହିବାର, ଖାଇବା ପିଇବା ବ୍ୟବସ୍ଥାର ସବୁ ଡିଟେଲ୍ସ ଆକୁ ପଚାରିବା। ବର୍ତ୍ତମାନ ଆସନ୍ତୁ ଦେଖିବା, ବର୍ତ୍ତମାନ ଯେଉଁ ସକାଳର ଯୋଗ ପ୍ରାଣାୟାମ ଶିକ୍ଷା ହେଉଛି ଏବଂ ଆମର ବିଦ୍ୟାଳୟର ପିଟି ଶିକ୍ଷକଙ୍କ ମତାମତ ଜାଣିବା। ଆସନ୍ତୁ।
Kumudabandhu Sahu, Bapuji high school, Daincha, PT sir.
Sir, ଯେଉଁ 3 ଦିନିଆ ରେଡ୍ କ୍ରସ୍ର ଯେଉଁ କ୍ୟାମ୍ପ ପଡ଼ିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ବ୍ଲକ ସ୍ତରରୁ ସବୁ ହାଇସ୍କୁଲ ପିଲାମାନେ ଆସିଛନ୍ତି। ଏଇ ଯେଉଁ କ୍ୟାମ୍ପରେ କ'ଣ କ'ଣ ସବୁ ପିଲାମାନଙ୍କୁ ଶିକ୍ଷା ମିଳୁଛି, ଏହା ଦ୍ୱାରା ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ମେ ବି ତାଙ୍କ ଫ୍ୟୁଚରକୁ ଯାଇକି କ'ଣ ଆପଣ କହିବେ ବିଷୟରେ?
ରେଡ୍ କ୍ରସ୍ ମାନେ ଜୁନିୟର ରେଡ୍ କ୍ରସ୍ ହେଉଛି, ପ୍ରତ୍ୟେକ ପିଲାମାନେ ଜାଣିବା ଦରକାର ଯେ ଆମେ ଫାଷ୍ଟ ଏଡ୍, ଯେଉଁଟା କହୁଛି ଫାଷ୍ଟ ଏଡ୍, ମାନେ ଆମେ ପ୍ରଥମ ଅବସ୍ଥାରେ ଗୋଟେ ଧର ଘଟଣା ଘଟିଲା, ସେଇ ଘଟଣା ଗଲା, ପ୍ରଥମ ଷ୍ଟେଜରେ ଆମେ କ'ଣ କରିପାରିବା। ପ୍ରଥମ ଷ୍ଟେଜରେ ଆମେ ଯେଉଁ ଜିନିଷ ଗୁଡ଼ାକ ରେଡ୍ କ୍ରସ୍ରେ କ'ଣ ସେଇ ଜିନିଷ ଗୁଡ଼ାକ ଆମର ରହିଅଛି, ସେଇ ଶିକ୍ଷାଦାନ ଗୁଡ଼ିକ ଆମେ ପିଲାମାନଙ୍କୁ ଆମେ ଶିକ୍ଷା ଦେବା। 9ଟି ହେଉଛି ବ୍ଲକ, ଗୋଟେ ହେଲା ଏନ୍ଏସି ଏବଂ 10ଟି ହେଉଛି ଆମ କହିଲା ଆମ ଡିଷ୍ଟ୍ରିକ୍ଟରେ ଅଛନ୍ତି।
କେତେ ପିଲା ପାଖାପାଖି ସାର୍ ଆସିଛନ୍ତି?
ପାଖାପାଖି 300 ପିଲା ଅଛନ୍ତି।
300 ପିଲା ଆସିଛନ୍ତି। କେମିତି କ'ଣ ବ୍ୟବସ୍ଥା ରହିଛି ସାର୍ ଏଠି?
ପ୍ରତ୍ୟେକ ବ୍ୟବସ୍ଥା ଧର ଯେଉଁ ଆମର ଟିଫିନ୍ ହେଲେ ପ୍ରଥମ ଅବସ୍ଥାରେ ଚା, ମାନେ 5ଟାରେ କ'ଣ ହେଲା, ଆମ ସମସ୍ତ ସାର୍ମାନଙ୍କୁ କ'ଣ ହେଲା ଚା ଯୋଗାଇ ଦେଉଛୁ। ତାପରେ ସାର୍ମାନେ ଉଠିଲେ ଗାଧା ପାଧା କରିବେ। ଗାଧା ପାଧା କରିସାରିଲା ପରେ ତାପରେ ଆମ ଯୋଗ ପ୍ରାଣାୟାମ ଏଇ ଜିନିଷ ଗୁଡ଼ାକ ଆମ କ'ଣ କି ଷ୍ଟେଜ୍ରେ ହେଉଛି। ହେଇସାରିଲା ପରେ ତାପରେ ଆମେ କ'ଣ କରାହେଉଛି ଯେ ଆମେ ଟିଫିନ୍ ଦିଆଯିବ, 8 ବଜେ ଟିଫିନ୍ ଦିଆଯିବ। ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦିନ ପୁଣି 1 ବଜେ ଗଲା ମିଲ୍ ଦିଆଯିବ। ଆଉ ମିଲ୍ ଦେଇ ସାରିଲା ପରେ କ'ଣ ହେଲା, ପିଲାମାନେ ପୁଣି ପ୍ରୋଗ୍ରାମରେ ରହି ଶିକ୍ଷା ନେବେ।
ଆଜି ସାର୍ ଶେଷ ଦିବସ।
ଆଜି ହେଉଛି ଶେଷ, 3 ନମ୍ବର ହେଉଛି ଶେଷ ଦିବସ। ଏଇ ଶେଷ ଦିବସରେ ସାର୍ ମାନେ ଅନେକ ଗୁଡ଼ିଏ କ'ଣ ହେଲା, ମାନେ ମୋ ପାଇଁ ବି ମଧ୍ୟ ମୋତେ ବି ଭଲ ପାଇଛନ୍ତି, କାହିଁକି ମୁଁ ଏତିକି ଯୋଗେଇ ଦେଇଛି। ଏ ଯୋଗେଇବା ଫଳରେ କ'ଣ ହେଲା, ଆମର ଖୁସି ଅଛନ୍ତି ସାର୍ ମାନେ।
ଠିକ୍ ସାର୍।